ମ୍ୟାନେଜମେଣ୍ଟ ହେଉଛି ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ଏଇଟା ଗୋଟେ ଦିନରେ ଷ୍ଟାର୍ଟ ହୁଏନି କି ଗୋଟେ ଦିନରେ ଶେଷ ହୁଏ ନାହିଁ। Till birth to till death ଯାଏଁ ଆମକୁ ଏଭ୍ରିଡେ ଗୋଟେ ଲାଇଫଷ୍ଟାଇଲ୍ ମେଣ୍ଟେନାନ୍ସ କରିବା ଦରକାର। ଆଉ ଗୋଟେ ହେଉଛି, ବର୍ତ୍ତମାନ ହେଉଛି ପିଡ଼ିଆଟ୍ରିକ୍ ଓବେସିଟି ଡେଭଲପ୍ ହେଉଛି, କାହିଁକି ନା due to very fast life କ'ଣ ହେଉଛି, ପ୍ୟାରେଣ୍ଟସ୍ ମାନେ easy to available food, easy to making food ଛୋଟ ଛୁଆଙ୍କୁ ଦେଉଛନ୍ତି। ଆଉ ଗୋଟେ, ଆମେ କେବେ ବି ଛୋଟ ଛୁଆଙ୍କୁ କୌଣସି ଖାଦ୍ୟ ଖାଇବା ପାଇଁ ଆମେ ଜବରଦସ୍ତ କରିବା କଥା ନୁହଁ, କାହିଁକି ନା ଏଇଟା ଓବେସିଟିକୁ ପରେ ଆଡଲ୍ଟ ଓବେସିଟିକୁ କନଭର୍ସନ୍ ହେବାର ଚାନ୍ସେସ୍ ଥାଏ। ଗୋଟେ ସୁସ୍ଥ ଶିଶୁ ଜନ୍ମ ହେବା ପରେ ତାକୁ ଗୋଟେ ସୁସ୍ଥ ସନ୍ତୁଳିତ ଆହାର ଦେଇକି ଆମେ ଗୋଟେ ବାଲାନ୍ସ ଫୁଡ଼୍, ଯେଉଁଟାକି ଆଗରୁ ଟ୍ରେଡ଼ିସନାଲି ଆଭେଲେବୁଲ୍ ଥିଲା, ଯେମିତି ରେଗୁଲାର କନଜମ୍ପସନ୍ ଫୁଡ଼୍ ଆମେ ନେଉଥିଲେ, ସେଇଟାକୁ ହିଁ ଆମେ ତାକୁ ମାନେ ଇଣ୍ଟ୍ରୋଡ୍ୟୁସ୍ କରିବା ଦରକାର। ବର୍ତ୍ତମାନ ଯେତିକି process food, fast food, sauce ଏସବୁ ଆମେ ଯେତେ ଆଭଏଡ଼ କରିବା, ଓବେସିଟି ସେତେ କମିବ। ଆଉ ଗୋଟେ ହେଉଛି ତେଲର କନଜମ୍ପସନ୍। ତେଲ ଯାହାର ଆପଣ ଖାଆନ୍ତୁ, ଚାହେ ସନଫ୍ଲାୱାର ଖାଆନ୍ତୁ, ସଫୋଲାର ଖାଆନ୍ତୁ, ରାଇସ୍ ବ୍ରାନ୍ ଖାଆନ୍ତୁ, ଅଲିଭ୍ ଅଏଲ୍ ଖାଆନ୍ତୁ, ସବୁ ଅଏଲ୍ର କ୍ୟାଲୋରି କଣ୍ଟେଣ୍ଟ ସେମ୍ ହିଁ ଥାଏ। ସେଇଟା ନେଚୁରାଲି କ୍ୟାଲୋରିକୁ ହିଁ କନଭର୍ସନ୍ ହେବ। ସୋ ଗୁଡ୍ କ୍ୱାଲିଟି ଅଏଲ୍ ଯେଉଁଥିପାଇଁ ଆମେ ଅଏଲ୍ ଖାଉ, ସେଟା ହେଉଛି ଭିଟାମିନ୍ ଇ ପାଇଁ ଖାଉ, omega 6, omega 3 fatty acid ପାଇଁ ଖାଉ, ଆଣ୍ଡ ଗୋଟେ ଥାଏ ଆମର polyunsaturated fatty acid and mono unsaturated fatty acid, ସେଥିପାଇଁ ଆମେ ଖାଇଥାଉ। ଫ୍ୟାଟି ଏସିଡ୍ ଗୁଡ଼ାକ ଆମର ସେଲ୍ର ଏନର୍ଜି ପାଇଁ ଆଣ୍ଡ ସେଲ୍ର ରିପେୟାରିଂ ପାଇଁ ହେଲ୍ପ କରିଥାଏ, ବଟ୍ ଅଧିକ ଅଏଲ୍ କନଜମ୍ପସନ୍ ବି ଆମ ପାଇଁ ହାନିକାରକ ହୋଇଥାଏ। ତ ଓବେସିଟି ପାଇଁ ଏଭ୍ରିଡେ ଆମକୁ 45 ମିନିଟ୍ସ ଏକ୍ସରସାଇଜ୍ କରିବାର ଅଛି। ଯେଉଁମାନେ ଏକ୍ସରସାଇଜ୍ କରିପାରୁନାହାନ୍ତି, ଚାଲିବାକୁ ପଡ଼ିବ, ୟୋଗା, ପ୍ରାଣାୟାମ, ବଟ୍ ନିଜକୁ ଫିଜିକାଲ୍ ଆକ୍ଟିଭିଟି ବଢ଼େଇବାକୁ ପଡ଼ିବ। ଯେମିତି ଆଗକାଳରେ ଲୋକମାନେ ଘର କାର୍ଯ୍ୟରେ ମେସିନାରୀ ଇକ୍ୱିପମେଣ୍ଟ ୟୁଜ୍ କରୁନଥିଲେ, they are doing the physical activity at that time. ତ ସେତେବେଳେ କ'ଣ ହେଉଥିଲା? ସେମାନଙ୍କର ୱେଟ୍ ମ୍ୟାନେଜମେଣ୍ଟଟା ପ୍ରପରଲି ହେଉଥିଲା। ବର୍ତ୍ତମାନ ଷ୍ଟ୍ରେସ୍ ଜନିତ, ଷ୍ଟ୍ରେସ୍ ବହୁଳ ବିଭିନ୍ନ ରୋଗ, ଯେମିତିକି ଡାଇବେଟିକ୍, ଥାଇରଏଡ଼୍ ଅଛି, ତ କିଛି ମେଡ଼ିସିନ ଇଣ୍ଡ୍ୟୁସ୍ ବି ଜଣେ ଜଣଙ୍କର ୱେଟ୍ ଗେନ୍ ହେଇଥାଏ। ସେଥିପାଇଁ ଆମକୁ ଲାଇଫଷ୍ଟାଇଲ୍ ମଡ଼ିଫିକେସନ୍ ଉପରେ ଧ୍ୟାନ ଦେବାକୁ ହେବ। ଓବେସିଟି ରୋଗୀ ଖାଦ୍ୟ କ'ଣ ଖାଇବେ ଆଉ କ'ଣ ଖାଇବେ ନାହିଁ, ଯଦି ତା ଉପରେ ଆମେ ନଜର ଦେବା, ତାହେଲେ ଓବେସିଟି ପାଇଁ ଆମେ ଯେତେ ପାରିବା ସଫିସିଏଣ୍ଟ ଗ୍ରୀନ୍ ଭେଜିଟେବୁଲ୍ ଖାଇବା, ଫ୍ରୁଟ୍ସ ଖାଇବା, ସାଲାଡ଼୍ସ ଖାଇବା। ଆଣ୍ଡ ଗୋଟେ ଓବେସିଟି ପ୍ଲାଟ୍ରେ ମ୍ୟାକ୍ସିମମ୍ ଆପଣଙ୍କର 50% ଭେଜିଟେବୁଲ୍ ରହିବା ଦରକାର, 25% ହେଉଛି କୁକ୍ଡ ଭେଜିଟେବୁଲ୍, 25% ହେଉଛି uncooked vegetable, then curd, then rice। ଯଦି ଆମେ ଖାଉଛେ, ବର୍ତ୍ତମାନ ଯେହେତୁ ରାଇସ୍ ହେଉଛି ରିଫାଇଣ୍ଡ ରାଇସ୍, ଆମେ ହ୍ୱାଇଟ୍ ରାଇସ୍ ଖାଉ, ଯଦ୍ୱାରା ଆମକୁ ଫାଇବର ସେଥିରୁ ମିଳୁନାହିଁ କି vitamin B6, B12 ମିଳୁନାହିଁ। ତ ସେଥିପାଇଁ ଆମେ ରାଇସ୍ ଯେତେ ପାରିବା କମ୍ ପୋର୍ସନିଂ ଖାଇବା। ଡାଲି ଜାତୀୟ ଖାଦ୍ୟ ଆମେ ଖାଇପାରିବା। ବେସିକାଲି ଓବେସିଟିରେ ଆମେ କ'ଣ ଖାଦ୍ୟ ଆଭଏଡ଼ କରିବା ଦରକାର? ଯେମିତିକି ନନଭେଜ୍ ଫୁଡ଼୍, ଆପଣଙ୍କର ମଟନ୍ ହେଲା, ପ୍ରନ୍ ହେଲା, କ୍ରାବ୍ ହେଲା, ଏସବୁ ଆମେ ଆଭଏଡ଼ କରିବା ଦରକାର। ବା ବଜାରରେ ମିଳୁଥିବା ତେଲ ଛଣାଛଣି ଜିନିଷ, biscuit, chips, Kurkure, chocolate and bread, ଏସବୁ ଆମେ ଆଭଏଡ଼ କରିବା ଦରକାର। ବହୁତ ସାରା ଓବେସିଟି ମ୍ୟାନେଜମେଣ୍ଟ ପାଇଁ ବହୁତ ଲୋକଙ୍କ ଧାରଣା ଯେ ଆମେ ତ ବ୍ରାଉନ୍ ବ୍ରେଡ଼୍ ଖାଉଛୁ ୟା ମଲ୍ଟିଗ୍ରେନ୍ ଆଟା ଖାଉଛୁ ୟା ଆମେ ଲାଇକ୍ ଓଟ୍ସ ବିସ୍କେଟ୍ ଖାଉଛୁ। ସେମିତି କହିବା ପାଇଁ ଗଲେ, ଯେତେବେଳେ ଗୋଟେ ସିରିଏଲ୍ସ ପ୍ରଡ଼କ୍ଟ ପ୍ରୋସେସ୍ଡ ହେଇଯାଏ, ତା'ର ଗ୍ଲାଇସେମିକ୍ ଇଣ୍ଡେକ୍ସ ନିହାତି ବଢ଼ି ଯାଇଥାଏ। ସୋ ଇନ୍ that case ଆମେ ଟିକେ ଯେତେ ପାରିବା ରେଡ଼ି ଟୁ ଇଟ୍ ଫୁଡ଼୍, ଯାହା ହେଲେ ବି ଆପଣଙ୍କ ରିଫାଇଣ୍ଡ ସିରିଏଲ୍ସର calorie content and glycemic index ବହୁତ ହାଇ ଥାଏ। ସେଥିପାଇଁ ରିଫାଇଣ୍ଡ ସିରିଏଲ୍ସ ପ୍ରଡ଼କ୍ଟ ଆମେ ଯେତେ ପାରିବା ଆଭଏଡ଼ କରିବା। ଯେତେ ପାରିବା ଆମେ ଡାଏଟ୍ରେ ସିଡ଼୍ସ, ନଟ୍ସ, ଗ୍ରୀନ୍ ଭେଜିଟେବୁଲ୍ ଏସବୁ ଆମେ ଡାଏଟ୍ରେ ଆଡ଼୍ କରିବା। ଆଉ ମୋର ସଜେସନ୍ ଯେ ଆପଣ ସବୁବେଳେ ହୋଲ୍ ପଲସେସ୍, ହୋଲ୍ ଦାଲ ଖାଆନ୍ତୁ ଆଣ୍ଡ ନାଇଟ୍ ସୋକ୍ କରିକି ଦାଲକୁ ରଖନ୍ତୁ, because ଏଥିରେ ଯେଉଁ ଟକ୍ସିକେଣ୍ଟ ଥାଏ, ଯେଉଁଟା ଆସିଡ଼ିଟି ଆଣ୍ଡ ବ୍ଲୋଟିଂ କ୍ରିଏଟ୍ କରିଥାଏ, ତାକୁ ଆମେ ଟିକେ ରାତିରୁ ସୋକ୍ କରିକି ରଖିବା ଦରକାର ଆଣ୍ଡ ହାଇ ଫାଇବର ଫୁଡ଼୍ ଖାଆନ୍ତୁ।